ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହ ଏବଂ ନକ୍ଷତ୍ରର ଗତି ଅନୁଯାୟୀ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ନେଇ ଆସିଥାଏ। ଏହା ସହିତ ଯେତେବେଳେ ସୂର୍ଯ୍ୟ ସନ୍ଧ୍ୟାରେ ଗୋଚର କରି କର୍କଟ ରାଶିରେ ବସିବେ, ଶୁକ୍ର ବୃଷ ରାଶିରେ ଏବଂ ବୁଧ କର୍କଟ ରାଶିରେ ରହିବେ, ମଙ୍ଗଳ ଏବଂ କେତୁ ପୂର୍ବ ସିଂହ ରାଶିରେ ଅଛନ୍ତି ଏବଂ ରାହୁ କୁମ୍ଭ ରାଶିରେ। ଏପରି ପରିସ୍ଥିତି ଆଜି ୫ଟି ରାଶିର ଲୋକମାନେ ମାଲାମାଲ ହେବାକୁ ଯାଉଛନ୍ତି। ପ୍ରଥମ ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନ ଆପଣଙ୍କର ଆତ୍ମବିଶ୍ୱାସ ଏବଂ କରିବ। ସାମାଜିକ ଏବଂ ବୃତ୍ତିଗତ କ୍ଷେତ୍ରରେ ଭଲ ପରିଦର୍ଶନ କରିବେ। ଆଜିର ଦିନଟି ନୂତନ ଚାକିରି, ବ୍ୟବସାୟୀ ସୁଯୋଗ କିମ୍ବା ସମ୍ପର୍କକୁ ମଧୁର କରିବା ପାଇଁ ଅନୁକୂଳ। ନୂତନ ପ୍ରକଳ୍ପ କାର୍ଯ୍ୟରେ ସଫଳତା ମିଳିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ମିଳିବ। ଦ୍ୱିତୀୟରେ ହେଉଛି କର୍କଟ ରାଶି। ସୂର୍ଯ୍ୟଙ୍କ ଗୋଚର ଯୋଗୁଁ ଆପଣଙ୍କ ଘରେ ବୁଧାଦିତ୍ୟ ଯୋଗ ରହିଛି। ନିଷ୍ପତ୍ତି ଗ୍ରହଣ ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ମିଥୁନରେ ବୃହସ୍ପତି ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ସୃଜନଶୀଳ ପ୍ରଗତି ପ୍ରକାଶ କରିବେ। ଆଜିର ଦିନଟି ନୂତନ ଯୋଜନା ଆରମ୍ଭ କରିବାରେ ସାହାଯ୍ୟ କରିବ। ନିବେଶ କରିବେ, ମାନସିକ ଶାନ୍ତି ପାଇବେ। କ୍ୟାରିୟରରେ ପ୍ରଗତି, ସୃଜନଶୀଳ କାର୍ଯ୍ୟରେ ସଫଳତା ଏବଂ ଆର୍ଥିକ ଲାଭ ପାଇବେ। ତୃତୀୟରେ ହେଉଛି ତୁଳା ରାଶି। ଆଜିର ଦିନରେ ବୃଷ ରାଶିରେ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କୁ ଆର୍ଥିକ ଲାଭବାନ କରିବ। ସମ୍ପର୍କରେ ମଧୁରତା ଆଣିବ। ଦଶମ ଘରେ ବୁଧାଦିତ୍ୟ ଯୋଗ ହେତୁ କ୍ୟାରିୟରରେ ଉନ୍ନତି ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ବୃତ୍ତିଗତ ଏବଂ ବ୍ୟକ୍ତିଗତ ମଧ୍ୟରେ ସନ୍ତୁଳିତ ବଜାୟ ରଖିବା ପାଇଁ ଅନୁକୂଳ। ଚାକିରିରେ ପଦୋନ୍ନତି, ପାରିବାରିକ ସୁଖ ଏବଂ ସାମାଜିକ ସମାନତା ବୃଦ୍ଧି ପାଇବ। ଚତୁର୍ଥରେ ହେଉଛି ବିଛା ରାଶି। ମିଥୁନ ରାଶିରେ ବୃହସ୍ପତି ଉପସ୍ଥିତ ଆପଣଙ୍କୁ ଶୁଭକାମନା ଏବଂ ଅପ୍ରତ୍ୟାଶିତ ସୁଯୋଗ ଆଣିଦେବ। ନବମ ଘରେ ବୁଧାଦିତ୍ୟ ଯୋଗ ଶିକ୍ଷା, ଯାତ୍ରା ଏବଂ ଆତ୍ମବିଶ୍ୱାସ ପ୍ରଗତିରେ ବୃଦ୍ଧି କରିବ। ଆଜିର ଦିନଟି ନୂତନ ଆରମ୍ଭ ପାଇଁ ଭଲ ସମୟ। ଭାଗ୍ୟର ସମର୍ଥନ, ଶିକ୍ଷାରେ ସଫଳତା ପାଇବେ। ପଞ୍ଚମରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ରାହୁଙ୍କ ଉପସ୍ଥିତ ସୃଜନଶୀଳତା ଏବଂ ନବସୃଜନତା ବୃଦ୍ଧି କରିବ। ଷଷ୍ଠ ଘରେ ବୁଧାଦିତ୍ୟ ଯୋଗ ଚ୍ୟାଲେଞ୍ଜ ଉପରେ ବିଜୟ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଦାନ କରିବ। ଏହି ଦିନଟି ପ୍ରକଳ୍ପ ସର୍ବତାରେ ସଫଳତା ଏବଂ ପ୍ରତିଯୋଗିତା ଆଗରେ ରହିବା ପାଇଁ ଶୁଭ। କାର୍ଯ୍ୟରେ ସଫଳତା, ସ୍ୱାସ୍ଥ୍ୟର ଉନ୍ନତି ଏବଂ ନୂତନ ସୁଯୋଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।